ରାଜ୍ୟର 314ଟି ବ୍ଲକରେ କାର୍ଯ୍ୟକାରୀ ହେଉଥିବା ଆଇସିଡିଏସ୍ ପ୍ରକଳ୍ପରେ ରାତ୍ର ଜଗୁଆଳି ପିଅନ ପଦବୀରେ କର୍ମଚାରୀମାନେ କାମ କରିଆସୁଛନ୍ତି। ଦୀର୍ଘ 20-25 ବର୍ଷ ଧରି କାମ କରୁଥିଲେ ମଧ୍ୟ ସେମାନେ ସରକାରୀ ଆଇନ ଅନୁଯାୟୀ ନିୟମିତ ଦରମା ପାଉନାହାନ୍ତି। ଆଇସିଡିଏସ୍ ପ୍ରକଳ୍ପକୁ ଯାଉଥିବା କଣ୍ଟିଜେନ୍ସି ପାଣ୍ଠିରୁ ପ୍ରକଳ୍ପ ଅଧିକାରୀଙ୍କ ଦୟା ଅନୁସାରେ ସେମାନେ ଦରମା ପାଇଥାନ୍ତି। ବହୁ କର୍ମଚାରୀ 35 ବର୍ଷ ଧରି ଯେଉଁ କିଛି ସ୍ୱଳ୍ପ ଦରମା ପାଉଥିଲେ, ତାହା ମଧ୍ୟ ପାଇନାହାନ୍ତି। ସରକାରୀ ମଜୁରୀ 326 ଟଙ୍କା ଓଡ଼ିଶା ସରକାର ଘୋଷଣା କରିଥିବା ସତ୍ତ୍ୱେ ସେମାନଙ୍କୁ 286 ଟଙ୍କା, ସ୍ଥଳ ବିଶେଷରେ 296 ଟଙ୍କା ମଜୁରୀ ଦିଆଯାଉଛି, ତାହା ପୁଣି 6 ମାସକୁ ଥରେ। ଲୋକମାନେ ମହଙ୍ଗା ଯୁଗରେ ବହୁ ଅସୁବିଧାରେ ନିଜର ଗୁଜୁରାଣ ମେଣ୍ଟାଉଛନ୍ତି। ଦୀର୍ଘ 6 ବର୍ଷରୁ ଅଧିକ ସମୟ ଧରି ଚାକିରି କରିଥିବା ପିଅନ ଓ ରାତ୍ର ଜଗୁଆଳମାନଙ୍କୁ ଖାଲି ପଡ଼ିଥିବା ପଦବୀରେ ନିୟମିତ ନିଯୁକ୍ତି ଦେବା, ଦୈନିକ ମଜୁରୀ 326 ଟଙ୍କା ଭାବରେ ସେମାନଙ୍କୁ ନିୟମିତ ପ୍ରତି ମାସରେ ଦରମା ଦେବା, ଅବସର ଗ୍ରହଣ କରିଥିବା ଏବଂ ଚାକିରି କାଳ ଭିତରେ ମୃତ୍ୟୁବରଣ କରିଥିବା ୱାଚମ୍ୟାନ୍ ଓ ପିଅନମାନଙ୍କୁ ମହିଳା ଓ ଶିଶୁ କଲ୍ୟାଣ ବିଭାଗ ପକ୍ଷରୁ 10 ଲକ୍ଷ ଟଙ୍କା ଏକକାଳୀନ ସହାୟତା ପ୍ରଦାନ କରିବା ଏବଂ ସେମାନଙ୍କର ଜୀବନ ବୀମା ଓ ଇପିଏଫ୍ ପ୍ରଭୃତି ସ୍ୱତନ୍ତ୍ର ଭାବରେ ଜମା କରିବା ଦାବିରେ ଡିସେମ୍ବର 15 ତାରିଖଠାରୁ ବିଧାନସଭା ସମ୍ମୁଖରେ ରାଜ୍ୟର ସମସ୍ତ ପିଅନ ଓ ରାତ୍ର ଜଗୁଆଳିମାନେ ଧାରଣାରେ ବସିଛନ୍ତି।
ଦେହେ ନାହିଁ କନା, ପେଟେ ନାହିଁ ଦାନା, ଦିନ ରାତି ଖାଲି ଟିକସ ଭାବନା, ପଖାଳ ଗୁଣ୍ଡାକୁ ଟିପେ ନାହିଁ ଲୁଣ, ବାହୁନି ବାକିସ ଶାସନର ଗୁଣ। ବଡ଼ ଦୁଃଖର ବିଷୟ, ସମ୍ବିଧାନର 21 ଧାରାରେ ରାଷ୍ଟ୍ରର କର୍ତ୍ତବ୍ୟ ହେଲା ସମସ୍ତଙ୍କର ଧନ ଜୀବନକୁ ସୁରକ୍ଷା ଦେବା। କିନ୍ତୁ ଆପଣମାନେ ଚକିତ ହେଇଯିବେ, ରାଜ୍ୟ ସରକାରଙ୍କ ଅଧୀନରେ ଥିବା ଆଇସିଡିଏସ୍ ବିଭାଗର ରାତ୍ର ଜଗୁଆଳି ପିଅନ ବନ୍ଧୁମାନେ, ଆପଣ ଆଶ୍ଚର୍ଯ୍ୟ ହେଇଯିବେ, ବର୍ତ୍ତମାନ 70 ଟଙ୍କା ଦରମା ପାଉଛନ୍ତି। ଅତୀତରେ ଅନେକ ଆନ୍ଦୋଳନ ଫଳରେ କିଛି ବ୍ୟକ୍ତି 211 ବର୍ତ୍ତମାନ ପାଉଛନ୍ତି, କିନ୍ତୁ ତାରି ଭିତରୁ କେତେ ମରି ହଜି ଗଲେଣି ଏବଂ ସେମାନଙ୍କର ସ୍ଥାୟୀ ନିଯୁକ୍ତି ଏପର୍ଯ୍ୟନ୍ତ ହେଇନାହିଁ। ଯୋଉଠି ଲୋକ ସର୍ବନିମ୍ନ ସରକାର ନିର୍ଦ୍ଧାରିତ ମଜୁରୀ ଯୋଉଠି ଅଛି, ଅନ୍ତଃପକ୍ଷେ ସରକାର ତା ପ୍ରତି ସମ୍ମାନ ଦେବା ଦରକାର। କିନ୍ତୁ ଏମାନେ କ'ଣ ସାବତ ପୁଅ ରାଜ୍ୟ ସରକାରଙ୍କର? 24 ଘଣ୍ଟା ଖଟିବେ, ଯୋଉ ଖାଦ୍ୟ ଜଗିବେ, ଯୋଉ ପିଲାମାନଙ୍କର ଅଙ୍ଗନବାଡ଼ି ଖାଦ୍ୟକୁ ଜଗିବେ, କିନ୍ତୁ ସେ ବଡ଼ ବଡ଼ ଅଫିସର ମାନଙ୍କର କୁକୁରକୁ ଧୋଇବେ, ସେମାନଙ୍କର ବୋଲବାଣୀ କରିବେ, ଗାଡ଼ି ଚଳେଇବେ, ସମ୍ପୂର୍ଣ୍ଣ ସଂସ୍ଥାକୁ ଏମାନେ ଚଳାଉଛନ୍ତି। କିନ୍ତୁ ଦୁଃଖର ବିଷୟ, ଏପର୍ଯ୍ୟନ୍ତ ସେମାନଙ୍କର ରାଜ୍ୟ ସରକାର ସେମାନଙ୍କର ନ୍ୟାଯ୍ୟ ଦାବିକୁ କର୍ଣ୍ଣପାତ କଲେ ନାହିଁ। ତେଣୁ ତାର ପ୍ରତିବାଦରେ ଆଇସିଡିଏସ୍ ର ରାତ୍ର ଜଗୁଆଳି ପିଅନ ମହାସଂଘ ତରଫରୁ ଏଇ ଲୋଅର ପିଏମଜିରେ ଏକ ଧାରଣା ଚାଲିଛି। ଯୋଉ ପର୍ଯ୍ୟନ୍ତ ସରକାର ସେମାନଙ୍କର ଗଣତାନ୍ତ୍ରିକ ଦାବିକୁ ସମ୍ପୂର୍ଣ୍ଣ ନ କରିବେ, ସେ ପର୍ଯ୍ୟନ୍ତ ରାଜରାସ୍ତାକୁ ସେମାନେ ଏକା ନୁହେଁ, ସେମାନଙ୍କର ଛୁଆ ପିଲା ଧରି ସେମାନେ ରାଜରାସ୍ତାକୁ ଓହ୍ଲେଇବେ।
ବଡ଼ ଦୁଃଖର କଥା, ରାଜ୍ୟ ସରକାର ଯେଉଁ ସର୍ବନିମ୍ନ ମଜୁରୀ ଘୋଷଣା କରୁଛନ୍ତି, ତାହା ଆମେ କର୍ଣ୍ଣରେ ଶୁଣୁଛୁ, କେବେ ଦେଖିନାହୁଁ। ଯାହା ବି ଦେଉଛନ୍ତି ରାଜ୍ୟ ସରକାର, ସେ ସବୁ ସିଡିପିଓ ମାନେ ସବୁ ଖାଇଦେଉଛନ୍ତି। ଆମେ ଅଫିସର ସବୁ ଉନ୍ନତିକରଣ କରିମୁ, କିନ୍ତୁ ଆମେ ଯେଉଁ ଦିନ ରାତି ଯେଉଁ ଡିଏସ୍ଡବ୍ଲ୍ୟୁ ଆସିଲେ କି ସବକଲେକ୍ଟର ଆସିଲେ, ତାଙ୍କର ଯେଉଁ ଅଇଁଠା ପତ୍ର ଉଠେଇବା, ଅଫିସ ଝାଡ଼ୁ ମାରିବା, ସେସବୁର ଦାୟିତ୍ୱ ଯେଉଁ ଆମେ ତୁଲାଉଛୁ, ସେ ତାଙ୍କର ଆମ ପ୍ରତି କେବେ ଦୃଷ୍ଟି ପଡ଼ିନାହିଁ। ଆମେ 5ଟି ସଚିବ, ମୁଖ୍ୟ ଶାସନ ସଚିବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅନୁରୋଧ କରୁଛି, ଆମମାନଙ୍କର ଯେଉଁ ଦରମା ରହୁଛି, ପ୍ରତି ମାସ ଆମକୁ ପ୍ରତି ମାସକୁ ମାସ ଦରମା ଦିଆଯାଉ।
ଭୁବନେଶ୍ୱରରୁ ବିଜୟ ନନ୍ଦଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।